ନିଶା ମହାରଣାଙ୍କ ନୃତ୍ୟ ଦେଖି ଅଡୁଆରେ ଫସିଗଲେ ଉପଜିଲ୍ଲାପାଳ। ନିଶାଙ୍କ ନାଚ ଦେଖିକି ପୋଲିସ ବାବୁ ନିଲମ୍ବିତ। 14 ଜଣ ଆୟୋଜକଙ୍କୁ ଗିରଫ କଲା ଜିଲା ପ୍ରଶାସନ। ନିଶା ମହାରଣାକୁ ନଚେଇ ବନ୍ଧା ହେଲେ 14 ଜଣ ଆୟୋଜକ। ନିଶା ମହାରଣାର ଅଶ୍ଳୀଳ ନାଚକୁ ନେଇ ବଡ଼ ଆକ୍ସନ। ଛତିଶଗଡ଼ ପ୍ରଶାସନ 14 ଜଣ ଆୟୋଜକଙ୍କୁ ଗିରଫ କରିବା ସହ ତିନି ପୋଲିସକୁ ନିଲମ୍ବିତ କରିଛି। ଗତ 9 ତାରିଖ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ଦେଭୋଗ ଥାନା ଉର୍ମାଲଠାରେ ସାହୁ ଭାଉଜର ଅଶ୍ଳୀଳ ଡ୍ୟାନ୍ସକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଓଡ଼ିଆ ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ଏହି ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଧ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହ ମୈନପୁର ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି। ସେହିଭଳି ପୋଲିସ ପକ୍ଷରୁ 14 ଜଣ ଆୟୋଜକଙ୍କୁ ଗିରଫ କରାଯାଇଛି। ତିନି ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ମେନପୁର ଉପଜିଲ୍ଲାପାଳ ଓ ପୋଲିସଙ୍କ ଉପସ୍ଥିତିରେ ଏଭଳି ନୃତ୍ୟ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ 10 ତାରିଖରେ ଅପେରା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ଓ ପୋଲିସର ବିନା ଅନୁମତିରେ ମୈନପୁର ଉପଜିଲ୍ଲାପାଳ ଡକ୍ଟର ତୁଳସୀ ଦାସ ମର୍କାମା ଅପେରା ପାଇଁ ଅନୁମତି ଦେବା ଓ ନିଜେ ଉପସ୍ଥିତ ରହି ମଜା ଉଠାଉଥିବା ଅଭିଯୋଗରେ ତାଙ୍କୁ ବଦଳି କରାଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି ଯେ ଯଦି ଛତିଶଗଡ଼ ସରକାର ନିଶା ମହାରଣାଙ୍କ ନାଚକୁ ବନ୍ଦ କରିବାକୁ କହିଲେ ଓ ତାଙ୍କୁ ଡାକିଥିବା ଆୟୋଜକଙ୍କୁ ଗିରଫ କଲେ, ତେବେ ଓଡ଼ିଆ ଅସ୍ମିତା କହି ସରକାରରେ ଆସିଥିବା ଓଡ଼ିଶା ସରକାର ଏହି ନୃତ୍ୟକୁ କାହିଁକି ବିରୋଧ କରୁନାହାନ୍ତି କିମ୍ବା ଆୟୋଜକଙ୍କ ବିରୋଧରେ ହେଉ କିମ୍ବା ନିଶାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? Bureau report, Odia express.